ଆଜି ରାଜ୍ୟସଭା ପାଇଁ ଓଡ଼ିଶାରୁ ନାମାଙ୍କନ ଭରିବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବିଜେପି ବିଧାୟକ ଓ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ଦାଖଲ କରିବେ ପ୍ରାର୍ଥୀପତ୍ର। ବିଜୟ ସୁନିଶ୍ଚିତ, ବିଜେପି କରିଛି ପ୍ରାର୍ଥୀ ସମର୍ଥନ ଜଣାଇଛି ବିଜେଡି। 2024 ପାଇଁ କସରତ। ଆଜିଠୁ 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ନିର୍ବାଚନ କମିଶନ। ରାଜ୍ୟରେ ନିର୍ବାଚନ ପ୍ରସ୍ତୁତିର କରିବେ ସମୀକ୍ଷା। ସିଇଓ, ପୋଲିସ ଡିଜି, ଜିଲ୍ଲାପାଳ, ଏସ୍ପିଙ୍କ ସହ ଆଲୋଚନା। ସେପଟେ ଅପରାଧୀ ଦମନ ପାଇଁ କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ରଣନୀତି। ଆଠଗଡ଼ ରାଧାକୃଷ୍ଣପୁର ଗାଁରେ ଯୁବକଙ୍କୁ ହତ୍ୟା। ଟ୍ରାକ୍ଟର ଚଢ଼ାଇ ହତ୍ୟା କରାଯାଇଥିବା ଅଭିଯୋଗ। ପ୍ରତିବାଦରେ ଟ୍ରାକ୍ଟର ସହ କାର, ବାଇକ୍ ପୋଡ଼ିଦେଲେ ଲୋକେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୋଷ୍ଠୀ ସଂଘର୍ଷ। ଅଭିଯୁକ୍ତ ଫେରାର। ଗାଁରେ ପୋଲିସ ମୁତୟନ। ଆଜିଠୁ ସିବିଏସ୍ଇ ଦଶମ ଦ୍ୱାଦଶ ପରୀକ୍ଷା। ସକାଳ 10:30ରୁ 2 ଘଣ୍ଟା ଯାଏ ପରୀକ୍ଷା। ସାରା ଦେଶରେ ଏକ୍ଜାମ ଦେଉଛନ୍ତି 40 ଲକ୍ଷ ଛାତ୍ରଛାତ୍ରୀ। ସମୟ ପରେ ହଲ୍ରେ ପହଞ୍ଚିଲେ ପରୀକ୍ଷା ଦେବାକୁ ନାହିଁ ଅନୁମତି। ମାର୍ଚ୍ଚ 13ରେ ଦଶମ, ଏପ୍ରିଲ 2ରେ ସରିବ ଯୁକ୍ତ 2 ପରୀକ୍ଷା। ନିର୍ବାଚନୀ ବଣ୍ଡର ଆଇନଗତ ବୈଧତା ନେଇ ଆଜି ଆସିବ ସୁପ୍ରିମ ରାୟ। ଶୁଣାଣି କରିବେ ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ ଗଠିତ 5 ଜଣିଆ ଖଣ୍ଡପୀଠ। ଏସ୍ବିଆଇରୁ ନିର୍ବାଚନୀ ବଣ୍ଡ କିଣି ରାଜନୈତିକ ଦଳକୁ ଦିଆଯାଏ ଚାନ୍ଦା। ଆଇନଗତ ବୈଧତା ନେଇ ସୁପ୍ରିମକୋର୍ଟରେ ହୋଇଥିଲା ଚ୍ୟାଲେଞ୍ଜ। କଳାକାର ବୁଣାକାରଙ୍କ ପାଇଁ ହାତ ଖୋଲିଦେଲେ ସରକାର। ଘୋଷଣା କଲେ ମୁଖ୍ୟମନ୍ତ୍ରୀ ବରିଷ୍ଠ ବୁଣାକାର ଓ କାରିଗର ସହାୟତା ଯୋଜନା। ଏଣିକି ମାସକୁ ମିଳିବ 2000 ଟଙ୍କା। 80 ବର୍ଷରୁ ଅଧିକ ବୁଣାକାରଙ୍କ ପାଇଁ 2500। କଳାକାର ଭତ୍ତା 1200ରୁ 2000କୁ ବୃଦ୍ଧି।